ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ କ'ଣ ପାଇଁ କମୁନି ଦୁର୍ଘଟଣା? ମଧ୍ୟଭାଗ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟହ କୋଉଠି ନା କୋଉଠି ସଡ଼କ ଦୁର୍ଘଟଣାରେ ସାଧାରଣ ଲୋକଙ୍କ ଜୀବନ ଚାଲିଯାଉଛି। ଗତକାଲି ରାତି 9 ଘଟିକା ସମୟରେ ପାଲଲହଡ଼ା ବିଦ୍ୟୁତ୍ ବିଭାଗର ଜଣେ କର୍ମଚାରୀ କାନ୍ତଳା ଗାଁର ବିଦ୍ୟୁତ୍ କାର୍ଯ୍ୟାଳୟକୁ ଡ୍ୟୁଟି କରିବାକୁ ଯାଉଥିବା ବେଳେ ବାଙ୍କଦର ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଅକାଳ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ପାଲଲହଡ଼ା ଖମାର ଗେଙ୍ଘୁଟିଆ ଅଞ୍ଚଳର 35 ବର୍ଷୀୟ ଯୁବକ କ୍ଷୀରୋଦ କୁମାର ପ୍ରଧାନ ପାଲଲହଡ଼ା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଅଧୀନରେ କାନ୍ତଳା ଗାଁ ଇଲେକ୍ଟ୍ରି ଷ୍ଟ୍ରକ୍ଚରର ଗ୍ରିଡ୍ କଣ୍ଟ୍ରୋଲର ଭାବେ ଦୀର୍ଘ 2 ବର୍ଷ ହେବ କାର୍ଯ୍ୟରତ ଥିଲେ। ସେ ସବୁଦିନ ପରି ଗତକାଲି ରାତି 9ଟାରୁ 9:30 ଭିତରେ ପାଲଲହଡ଼ାରୁ କନ୍ତଳା କାର୍ଯ୍ୟାଳୟକୁ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କ ମୋଟର ବାଇକ୍କୁ ବାଙ୍କଡର ନିକଟରେ ଧକ୍କା ଦେଇଥିଲା, ଯାହାଫଳରେ ସେହି ସ୍ଥାନରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଖବର ପାଇ ତାଙ୍କ ସହକର୍ମଚାରୀମାନେ ତାଙ୍କୁ ପାଲଲହଡ଼ା ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇ ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପାଲଲହଡ଼ା ପୋଲିସ ଶବକୁ ଜବତ କରି ଆଜି ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଇ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। କ୍ଷୀରୋଦ ପ୍ରଧାନ ଜଣେ ବିଦ୍ୟୁତ୍ ବିଭାଗ ଇଫୋରିଆ ବିଜନେସ୍ ଆସୋସିଏଟ୍ ଅଧୀନରେ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ମୃତ୍ୟୁରେ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ବିଦ୍ୟୁତ୍ କର୍ମଚାରୀ କ୍ଷୀରୋଦ ପ୍ରଧାନଙ୍କ କାର୍ଯ୍ୟରତ ସମୟରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଯୋଗୁଁ ବିଦ୍ୟୁତ୍ ବିଭାଗଠାରୁ ପରିବାର ଲୋକେ ଉଚିତ କ୍ଷତିପୂରଣ ପାଇଁ ଦାବି ଜଣାଇଛନ୍ତି ଏବଂ ସ୍ଥାନୀୟବାସୀ ଏହାକୁ ନେଇ ଉତ୍ତେଜନା ହୋଇ ବିଦ୍ୟୁତ୍ ତାର ଉପରେ ଗଛ ପକାଇ ପାଲଲହଡ଼ା ବ୍ଲକ ସାରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟୁତ୍ କାଟ କରିଥିଲେ। ଏହାକୁ ନେଇ ପାଲଲହଡ଼ା ବ୍ଲକର ସବୁ ସାଧାରଣ ଲୋକେ ବିଦ୍ୟୁତ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ 15 ଲକ୍ଷ କ୍ଷତିପୂରଣ ଦାବି କରିଥିଲେ। Bureau report, Focus Plus.